ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ସକାଳୁ ସକାଳୁ ଉଠିକିନା ଘରେ ଦେଖେକି ଘରେ ଆମର କରିଛନ୍ତି ପିଠା ଆଉ ମଟର ତରକାରୀ। ଖାଇସାରି ତାପରୁ କାଲି ଆମ ସାଙ୍ଗମାନେ ସବୁ ମିଶିକିନା ଘର କରୁଥିଲେ। ଏଠି ଆସିଥିଲି, ଖରା ହଉଥିଲା ବୋଲି ଏଠି ବସିବା ପାଇଁ। ଦେଖିଲା ବେଳକୁ ଛଟା ବାଉଁଶ ପୋତି ଦେଇଛନ୍ତି। ଘର ନ କରି ସବୁ ଆସି ଏଠି ସବୁ ଠିଆ ହେଇ ମାଡ଼ଗୋଳ ହଉଛନ୍ତି। ତାପରେ ଆମ ଗାଡ଼ିରେ ତେଲ ସଜାଇଥିଲା ବୋଲି ଆଇଥିଲି ଟିକେ ପେଟ୍ରୋଲ ଟାଙ୍କିକି ନବା ପାଇଁ ତେଲ। ଦେଖିଲା ବେଳକୁ କେତେ ରେଟରେ ଖରା ଆଜି ହେଇଛି, ଦେହ ପୁରା କଣ ଯାଉଛି। ସେଥିପାଇଁ ଘରେ ଆସି ଖାଇ ଦେଇଥିଲି ଭାତ ଆଉ ହେଇଥିଲା ଆମ ପନିର ତରକାରୀ। ପନିରଟା ପୁରା ହାର୍ଡ ହେଇଯାଇଥିଲା। ଆଉ ଖାଇସାରି ତାକୁ ଭାବିଥିଲି କି ଓଳାଶୁଣି ଆଡ଼େ ଯାଇଥିଲି ବୁଲିବା ପାଇଁ। ଆସିଲା ବେଳେ ଏନ୍ଏଚ୍ ବାଟେ ଦେଖିଲା ବେଳକୁ ଏଠି ଧୂଆଁ ବାହାରୁଛି। ମୁଁ କହିଲି କଣ ଗାଡ଼ି ବୋଧେ ଜଳି ଯାଇଛି। ଦେଖିଲା ବେଳକୁ କଣ ଧୂଆଁ କେଜାଣି, ଆମ ତ ସେ ଆଡ଼କୁ ଯିବାର ନାହିଁ, ସେଥିପାଇଁ ତାକୁ ପଳେଇ ଆଇଥିଲି। ଦେଖିଲା ବେଳକୁ ରାତିରେ ଏଠି ଜଣେ ମଦ ପିଇକି ଆସିକିନା ଡିଜେ ଗାଡ଼ି ଆଗରେ ଆଣିକିନା ପିଟି ଦେଇଛି। ଡିଜେ ତ ପୁରା ଜୋରରେ ବଜଉଥିଲା, କିନ୍ତୁ ମାଇକି ନ ଦେଇଥିଲା ବହୁତ କମ। ତାକୁ ଘରକୁ ଆସି ଖାଇ ପିଇକିନା ଶୋଇ ପଇଲି। ଆଉ ଆଜିର ବ୍ଲଗଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ। ଆଉ ଆମ ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମ ଥର ଥିବେ, ଆମ ଚ୍ୟାନେଲକୁ ପ୍ଲିଜ ସବସ୍କ୍ରାଇବ କରିଦେବେ ଆଉ ଏ ଭିଡ଼ିଓ ଲାଇକ୍ କରିଦେବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ, ସେଥିପାଇଁ ରହୁଛି, ବାଏ ବାଏ।